ହିମାଚଳ ପ୍ରଦେଶ କିନ୍ନୌରରେ ବଡ଼ ଧରଣର ଭୂସ୍ଖଳନ ଘଟିଯାଇଛି। ସିମଲା ଜାତୀୟ ରାଜପଥରେ ଭୂସ୍ଖଳନ ହୋଇଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହୋଇଛି। ଭୂସ୍ଖଳନ ଯୋଗୁଁ ରାସ୍ତାରେ ଯାଉଥିବା ସରକାରୀ ବସ୍, ଟ୍ରକ୍ ଏବଂ ଅନ୍ୟ କିଛି ଗାଡ଼ି ଚାପି ହୋଇ ରହିଯାଇଛନ୍ତି। ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ଏବେ ଘଟଣାସ୍ଥଳରେ ଆଇଟିବିପିର ଟିମ୍କୁ ନିୟୋଜିତ କରାଯାଇଛି। ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ହେଉଛି ସେ ଅଞ୍ଚଳର ଦୃଶ୍ୟ। ହିମାଚଳ ପ୍ରଦେଶ କିନ୍ନୌରରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ସିମଲା ଜାତୀୟ ରାଜପଥରେ ବଡ଼ କ୍ଷୟକ୍ଷତି ବି ହୋଇଛି ଭୂସ୍ଖଳନ ଯୋଗୁଁ। ଭୂସ୍ଖଳନ ଯୋଗୁଁ ରାସ୍ତାରେ ଯାଉଥିବା ସରକାରୀ ବସ୍, ଟ୍ରକ୍ ଆଉ କିଛି ଗାଡ଼ି ଚାପି ହୋଇ ରହିଥିବା ଜଣାପଡ଼ିଛି। ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଏବେ ଆଇଟିବିପିର ଟିମ୍କୁ ନିୟୋଜିତ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।